ନମସ୍କାର, RJD .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟିକିରିଠାରେ ବିଜେଡ଼ିର ବିଶାଳ ସମାବେଶ, ଶକ୍ତି ପ୍ରଦର୍ଶନ କଲେ ଭାସ୍କର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ବିଜେଡ଼ିର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଏଥିସହିତ ପଦଯାତ୍ରା ମଧ୍ୟ ଦଳ ତରଫରୁ ଅନୁଷ୍ଠିତ ହୋଇଥିଲା। କାଶୀପୁର ବ୍ଲକର 24 ପଞ୍ଚାୟତର 10,000 ଲୋକେ ଏଥିରେ ସାମିଲ ହୋଇଥିଲେ। ଆଉ ଏହି ସମାବେଶ ଓ ପଦଯାତ୍ରା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। ଏଥିରେ ନେତୃତ୍ୱ ନେଇ ଏକ ପ୍ରକାରର ଶକ୍ତି ପ୍ରଦର୍ଶନ କରିଛନ୍ତି ଭାସ୍କର। ଦଳର ଅନ୍ୟ ତୁଙ୍ଗ ଓ ଛାମୁଆ ନେତା ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ଦଳ ତରଫରୁ କୁହାଯାଇଛି ଯେ 2000 ମସିହାରେ ନବୀନ ପଟ୍ଟନାୟକ ସରକାର ଆସିବା ପରେ ରାଜ୍ୟରେ ବିକାଶର ପର୍ବ ଚାଲିଛି। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ସରକାର। ଏଥିସହିତ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରାଯାଇଛି। ସାଧାରଣ ଲୋକେ ଏହାର ଲାଭ ପାଉଛନ୍ତି ବୋଲି ଦଳୀୟ ନେତାମାନେ ପ୍ରକାଶ କରିଛନ୍ତି। ସରକାର ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଣୟନ କରିଛନ୍ତି। ପୂର୍ବ ସରକାର ଏହିଭଳି ବିକାଶ କେବେ କରିଛନ୍ତି କି ବୋଲି ସେ ପ୍ରଶ୍ନ କରାଯାଇଥିଲା। 2000 ପୂର୍ବରୁ କାଶୀପୁର ଓ ବର୍ତ୍ତମାନର କାଶୀପୁର ମଧ୍ୟରେ ଅନେକ ପରିବର୍ତ୍ତନ ଘଟିଛି। ଯାତାୟାତ ପାଇଁ ରାସ୍ତା ଓ ପୋଲ ପାଇଁ ଆରମ୍ଭ କରି ପିଲାଙ୍କ ଶିକ୍ଷା ପାଇଁ ହଷ୍ଟେଲ ସାଙ୍ଗକୁ ମାଗଣାରେ ପୁସ୍ତକ, ପୋଷାକ, ସାଇକେଲ, ଲ୍ୟାପଟପ୍ ସହିତ ଷ୍ଟାଇପେଣ୍ଡ ପ୍ରଦାନ କରାଯାଉଛି। ସେହିଭଳି ଟଙ୍କିକିଆ ଚାଉଳ, ମମତା ଯୋଜନା, କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସର୍ବକ୍ଷମ ଯୋଜନା, ନିର୍ମାଣ ଶ୍ରମିକ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓ ମିଶନ ଶକ୍ତି ଯୋଜନା ଲାଗୁ ହୋଇଛି, ଯାହାଦ୍ୱାରା ଗରିବ ଲୋକେ ଉପକୃତ ହେଉଛନ୍ତି। ପଦଯାତ୍ରା ସମୟରେ ଉପରୋକ୍ତ ଯୋଜନା ସମ୍ପର୍କରେ କୁହାଯାଇଥିଲା। ଏଥିସହିତ ଆଉ କ'ଣ ବିକାଶ କରାଯିବ, ସେହି ସମ୍ପର୍କରେ ମତାମତ ସଂଗ୍ରହ କରାଯାଇଥିଲା। ଅପରପକ୍ଷରେ ଆଜି ହିଁ 2024 ନିର୍ବାଚନ ପାଇଁ ବିଜେଡି ବିଗୁଲ ବଜାଉଛି। ଗତ ପଞ୍ଚାୟତ ନିର୍ବାଚନରେ ଦଳ ଯେଉଁଭଳି ସମର୍ଥନ ପାଇଥିଲା, ତାହାର ପୁନରାବୃତ୍ତି ଆଗାମୀ ନିର୍ବାଚନରେ ହେବ ବୋଲି ଚର୍ଚ୍ଚା ହେଉଛି। ପ୍ରତି ନିର୍ବାଚନ ସମୟରେ କାଶୀପୁର ବ୍ଲକକୁ ନେଇ ବିଜେଡିର ଚିନ୍ତା ରହୁଥିବା ବେଳେ ବର୍ତ୍ତମାନ ଭିନ୍ନ ଭାବରେ ରଣନୀତି ପ୍ରସ୍ତୁତି କରାଯାଇ ଏହି ସମାବେଶ କରାଯାଇଛି, ଯାହାକି ବିରୋଧୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଥିବା ଚର୍ଚ୍ଚା ହେଉଛି। ଏହି ସମାବେଶରେ ଶ୍ରୀ ରାଓଙ୍କ ସମେତ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଓ ପୂର୍ବ ବରିଷ୍ଠ ନେତାଙ୍କ ସହିତ 10,000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଏ ସମାବେଶର ଉପଦ୍ରଷ୍ଟାମାନେ ହେଉଛନ୍ତି ଏ ଯେଉଁ କାଶୀପୁର ବ୍ଲକର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଏ ସମାବେଶଟା ଆଜି ଡାକିଛନ୍ତି। କ'ଣ ପାଇଁ ଡାକିଛନ୍ତି, ତାର କାରଣ ହେଲା ପଞ୍ଚାୟତ ସମିତି ନିର୍ବାଚନ ହେଲା, ଲ୍ୟାମ୍ପ ନିର୍ବାଚନ ହେଲା, RMCS and wholesale ନିର୍ବାଚନ ହେଲା, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମଧ୍ୟ ନିର୍ବାଚନ ହେଲା। ହେଲା ପରେ ସମସ୍ତ କର୍ମୀ ଏ ଯେଉଁ ଅଞ୍ଚଳର, କାଶୀପୁର ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ଗୋଟେ ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳର ଯେତିକି ଆମର ଲୋକ ନିର୍ବାଚିତ ପ୍ରତିନିଧି ଏବଂ ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି, ସେମାନେ ସମସ୍ତଙ୍କୁ ଡାକିକରି ଆଜି ସମର୍ଥନ ଦେବା ପାଇଁ ଡାକିଥିଲେ। ଏବଂ ମୁଁ ଆଶା କରୁନଥିଲି ଏଭଳି ଏତେ ସଂଖ୍ୟାରେ ଲୋକ ଏଠି ଯୋଗ ଦେବେ ଏବଂ ଏତେ ଉତ୍ସାହିତ ସହିତ ଆମର କର୍ମୀମାନେ ସମର୍ଥନ ସଭା କରିପାରିବେ, ଏ କଥା ମୋର ବିଶ୍ୱାସରୁ ବାହାରେ। ଯାହା ହଉ, ମୁଁ ସମସ୍ତଙ୍କୁ, ଉଦ୍ୟୋକ୍ତାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଦଳକୁ ଆଗକୁ ନେବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଯେ ଆମେ ଗତ ନିର୍ବାଚନରେ ବିଧାନସଭାରେ ଯେଉଁ ପ୍ରାର୍ଥୀକୁ ଆମେ କରୁଥିଲୁ, ସେ ପ୍ରାର୍ଥୀକୁ ଆମେ ହାରି ଯାଇଥିଲୁ। ତାପରେ ଆମେ ଦେଖିଲୁ ନିର୍ବାଚିତ ପ୍ରତିନିଧି ବିନା ଆମର ସଂଗଠନର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଠିକ୍ କରିଥିଲୁ, ନିର୍ବାଚନ ପ୍ରତିନିଧିମାନେ ସବୁଠି ଆମର ଦରକାର। ତେଣୁ ପଞ୍ଚାୟତ ସମିତିରେ ଆଜି ସମିତି ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ, ସମିତି ଆମର ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ଅଛନ୍ତି ଏବଂ ଟିକିରି ଲ୍ୟାମ୍ପରେ ସଭାପତିଠୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତେ ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି। କାଶୀପୁର ଠାରେ ମଧ୍ୟରୁ ଆମର ସବୁ ଲ୍ୟାମ୍ପର ସମସ୍ତ ଡାଇରେକ୍ଟର, ସଭାପତି, ଉପସଭାପତି ସମସ୍ତେ ଆମର ନବୀନ ବାବୁଙ୍କର ନେତୃତ୍ୱରେ, ଯେଉଁ ବିଜୁ ଜନତା ଦଳର ନେତୃତ୍ୱରେ ଯେଉଁ ଦଳ ଚାଲିଛି, ସେ ଦଳର ସମର୍ଥନରେ ଏମାନେ ସମସ୍ତେ ଜିତିକିରି ଆସିଛନ୍ତି। ଏବଂ ରାୟଗଡ଼ାରେ RMCS, Wholesale Consumer Cooperative Society, MPCS, Rayagada LAMP ଇତ୍ୟାଦି ଯାହା ବି ଅଛି, ସବୁ ନିର୍ବାଚିତ ପ୍ରତିନିଧିମାନେ ରାୟଗଡ଼ା ମ୍ୟୁନିସିପାଲିଟିରେ ରାୟଗଡ଼ା ପଞ୍ଚାୟତ ସମିତିରେ ସବୁ ଯାକ ଯେତିକି ନିର୍ବାଚିତ ପ୍ରତିନିଧି ଏ ନିର୍ବାଚନ ମଣ୍ଡଳୀରେ ଥାଆନ୍ତି, ସମସ୍ତେ ନିର୍ବାଚିତ ହେଇକିରି ନବୀନ ବାବୁଙ୍କର ନେତୃତ୍ୱକୁ ସମର୍ଥନ ଦେଇ ଆଗକୁ ଆମେ ଯେମିତି ଥରେ ଭୁଲରେ ଆମେ ହାରିଗଲୁ, ଅଳ୍ପ ଭୋଟରେ ହାରିଗଲୁ, ଆଗକୁ କେମିତି 20-25 ହଜାର ଲୋକଙ୍କର ଭୋଟରେ ଆମେ ଏ ନିର୍ବାଚନ ମଣ୍ଡଳୀ ଜିତିବା ଜିଲ୍ରେ ସମସ୍ତେ ସଂଗଠନ ଆରମ୍ଭ କରୁଥିଲେ। ପଞ୍ଚାୟତ ସମିତି ନିର୍ବାଚନରୁ ଆରମ୍ଭ କରି ନିର୍ବାଚନ, ବିଧାନସଭା ନିର୍ବାଚନ ସରିଲା ପର୍ଯ୍ୟନ୍ତ ଏମାନେ ସମସ୍ତେ ପ୍ରସ୍ତୁତି ନେଇଛନ୍ତି। ଯାହା ହେଲେ ମଧ୍ୟରୁ ଆମେ ଆମର ଏମଏଲଏକୁ ଯାହାକୁ ଆମେ ବିଜୁ ନବୀନ ବାବୁ ବାଛିଥିବେ, ତା ପଛରେ ଆମେ ସମସ୍ତେ ଠିଆ ହେବା, ତାକୁ ଜିତେଇବା ଏବଂ ରାୟଗଡ଼ାରୁ ଗୋଟେ ବିଧାନସଭାକୁ ଆମର ଦଳର ନବୀନ ପଟ୍ଟନାୟକଙ୍କର ଚିହ୍ନରେ ଜୟଯୁକ୍ତ ହେଇକରି ଯିବେ। ଏ ପ୍ରସ୍ତୁତି ନେଇ ସମସ୍ତେ ଅଣ୍ଟା ଭିଡ଼ିକିରି କାମ କରୁଛନ୍ତି। ମୁଁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ତା ଛଡ଼ା ଅନ୍ୟ କିଛି କାରଣ ନାହିଁ। ସମର୍ଥନ କରିବା ଏବଂ ସମସ୍ତେ ଯେହେତୁ ଏତେ ବିପୁଳ ସଂଖ୍ୟାରେ ଜିତିଛନ୍ତି, ସେମାନଙ୍କର କଥାକୁ ଆମେ ନାହିଁ ବୋଲି କହି ନ କହିପାରୁନୁ। ସମସ୍ତେ ରାୟଗଡ଼ାରେ ମାତ୍ର ପ୍ରତିନିଧି ବନ୍ଧ ସବୁ ଆସିଛନ୍ତି, ରାୟଗଡ଼ା ମ୍ୟୁନିସିପାଲିଟି ଆସିଛନ୍ତି, ରାୟଗଡ଼ା ପଞ୍ଚାୟତ ସମିତି ଆସିଛନ୍ତି, ରାୟଗଡ଼ା ଲ୍ୟାମ୍ପରୁ ଆସିଛନ୍ତି। ସମସ୍ତେ ନିର୍ବାଚିତ ପ୍ରତିନିଧି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଆଜି ଏ ମଞ୍ଚରେ ଆପଣମାନେ ଦେଖିବାକୁ ଦେଖିଥିବେ। ନିଶ୍ଚିତ ଭାବେ ଯେକୌଣସି ରାଜନୀତିକ ଦଳ ଯଦି କିଛି ମିଟିଂ କରେ, ସମର୍ଥନ କରେ, ସବୁ ପଛରେ ରାଜନୀତିକ ଉଦ୍ଦେଶ୍ୟ ଲକ୍ଷ୍ୟ ନିଶ୍ଚିତ ଭାବେ ରହିଛି। ଏବଂ ଆମର ଲକ୍ଷ୍ୟ ହେଲା ନବୀନ ବାବୁଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏବଂ ଆମ ଜିଲ୍ଲାର ତିନିଟି ଯାକ ବିଧାୟକଙ୍କୁ ଆମେ ଜିତେଇକରି ଦେବା ପାଇଁ ଏବଂ ଆମର ଯେଉଁ ପାର୍ଲାମେଣ୍ଟ ଗତ ଥର ତ୍ରୁଟିରେ ଅଳ୍ପ ମାର୍ଜିନରେ ହାରିଗଲୁ, ସେଟାକୁ ମାତ୍ର ପୁନର୍ବାର ଆମେ ନିଶ୍ଚିତ ଭାବେ ଆମ ରାୟଗଡ଼ା ଜିଲ୍ଲାର ସମସ୍ତେ ମିଳିମିଶିକିରି ଆମେ ନିଶ୍ଚିତ ଭାବେ ତିନିଟା ବିଧାୟକ ଏବଂ ଗୋଟେ ସଂସଦକୁ ଆମେ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରୁ ନବୀନ ବାବୁଙ୍କର ହାତ ଟାଣ କରିବା ପାଇଁ ନିଶ୍ଚିତ ଭାବେ ଆମେ ପୁଣି 2024ରେ ହଉ, 2023ରେ ହଉ, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ଆମେ ପ୍ରସ୍ତୁତି ହେବା ପାଇଁ ନିର୍ଣ୍ଣୟ ଆମେ ଗୋଟେ ସ୍ଥିର କରୁଛୁ, ତାହିଁରେ ଆମେ ଲାଗି ପଡ଼ୁଛୁ ଏବଂ ନିଶ୍ଚିତ ଭାବେ ଜୟଯୁକ୍ତ ହେଇକରି ନବୀନ ବାବୁ ପାଖକୁ ନେଇକରି ଆମେ ଦେବୁ।
Thank you, sir. Thank you, thank you,
thank you.